ବିବାଦୀୟ ଗାଁ କୋଟିଆରେ ପୁଣି ଆନ୍ଧ୍ରର ଅଧିକାରୀଙ୍କ ଅନୁପ୍ରବେଶ। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ କରିଛନ୍ତି ଜମି ତଦାରଖ। 5 କୋଟି ଟଙ୍କାରେ ବିଲ୍ଡିଂ କରିବେ ତିଆରି। ପାର୍ବତୀପୁରମ୍ ପିଏଆରଡିଏ ଆର୍ କୁମାରନାଥ ଫାଉଣ୍ଡେସନର ଫଗୁଣସେନେରୀ ଅଞ୍ଚଳକୁ ଆସି ପଞ୍ଚାୟତ ଗୃହ, ଅଙ୍ଗନବାଡି କେନ୍ଦ୍ର, କୃଷକ ଭବନ ଗୃହର ଜମି ଚିହ୍ନଟ କରିଛନ୍ତି। ଅଗଷ୍ଟ 16 ତାରିଖରେ ଆନ୍ଧ୍ର ଅଧିକାରୀ ଓ ସାଲୁର ବିଧାୟକ ଆସି ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା। କୋରାପୁଟର ସର୍ବଦଳୀୟ ନେତା ଏକାଠି ହୋଇ ବିରୋଧ କରିବାରୁ କେହି ଆସିନଥିଲେ। ଆଜି ଆଇଡିଟିଏ ପିଏ କୋଟିଏ ପଞ୍ଚାୟତକୁ ଆସି 16 ତାରିଖ ଦିନ ହେବାକୁ ଥିବା କାର୍ଯ୍ୟକୁ ଆଜି ଶେଷ କରିଛନ୍ତି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ପଟ୍ଟୁ ଚେନେରୁରେ ଫଗୁଣ ସେନେରୀ ଓ ପଞ୍ଚାୟତ କାର୍ଯ୍ୟାଳୟ ବିଲ୍ଡିଂ, ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅଙ୍ଗନବାଡି କେନ୍ଦ୍ର ଭବନ ପାଇଁ ଜମି ତଦାରଖ କରିଛନ୍ତି। ପାଗୁଲ ଚେନ୍ନୁରୁର କୃଷକ ନିଶ୍ଚିନ୍ତତା କେନ୍ଦ୍ର, ଅଙ୍ଗନବାଡି କୋଠା, ବିଦ୍ୟାଳୟ ଭବନ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର କୋଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। କୋଣାର୍ଟରେ ଅଙ୍ଗନବାଡି ବିଲ୍ଡିଂ ରଖାଯାଇଥିଲା। ଫାଟୁ ସେନେରୀ ଏବଂ ଫଗୁଣ ସେନେରୀର ରାସ୍ତା ଦୁଇ ପାର୍ଶ୍ୱରେ ସବୁଜ ବନାନ ପାଇଁ ଜଗନ ଉପାଧିକୁ ନେଇ ସବୁଜ ଗୋଚ ଲଗାଯାଇଛି। ସିପିଲିଗୁଡ଼ାଠାରେ ଅଙ୍ଗନବାଡି କୋଠା ପାଇଁ ମୂଳଦୁଆ ପକାଯାଇଥିଲା। ପିଏ ଆଇଟିଟିଏଙ୍କ ସହ ମଣ୍ଡଳ ଅଧିକାରୀ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଗସ୍ତରେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାରୁ ଜୟସିଂ ପଡ଼ାସେଠୀଙ୍କ ରିପୋର୍ଟ, ନଜର ଟିଭି।